ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର, ଆଜି କରୋନା ନେଲା 5 ଜୀବନ। ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା 5 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8192କୁ ପହଞ୍ଚି ଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବର୍ଲିନ ମହୋତ୍ସବରେ ଓଡ଼ିଆ ଫିଲ୍ମ। ଜର୍ମାନୀର ବର୍ଲିନଠାରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡୋ ଜର୍ମାନ ଫିଲ୍ମ ମହୋତ୍ସବରେ ପ୍ରତିଷ୍ଠିତ ହୋଇଛି ଓଡ଼ିଶାର କ୍ରୀଡ଼ା document film The Mountain Hockey। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ମାତା ତଥା ଅବିନାଶ ପ୍ରଧାନ ଓ ଦେବାଶିଷ ମହାପାତ୍ର। ଜଣେ ହକି ଶିକ୍ଷକର ସଂଘର୍ଷ ଏବଂ ତାହାର ପୂର୍ଣ୍ଣ ଜୀବନ ଉପରେ ଫିଲ୍ମଟି ଆଧାରିତ ରହିଛି। ରାଜେନ୍ଦ୍ର କୁମାର ଜୁକର ନାମକ ଜଣେ କୋଚ୍ 400 ଜଣ ଝିଅଙ୍କୁ ବହୁ କଷ୍ଟରେ ଆଲିମ ଖାନ ଗାଁରେ ଏକ ମିଶନାରୀ ସ୍କୁଲରେ ଶିକ୍ଷା ଦେଇଥିଲେ। କାହାଣୀରେ ତାଙ୍କର ଏହି ଜୀବନକୁ ପ୍ରଦର୍ଶିତ କରାଯାଇଛି। ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ରାଜକିଶୋର ହୋତା। ପରବର୍ତ୍ତୀ ଖବର, ହଷ୍ଟେଲରେ ନ ରହି ପରୀକ୍ଷା ଦେଲେ ବିଦ୍ୟାଭାରତୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଦିବ୍ୟାଙ୍ଗତ ACF ତଥା ସୌମ୍ୟରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ବିଦ୍ୟାଭାରତୀ ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷଣ ତାଲିମ କେନ୍ଦ୍ରରେ ଫାଇନାଲ ପରୀକ୍ଷା ଦେଇଛନ୍ତି। ଫାଇନାଲ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ପୂର୍ବାହ୍ନ 10ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ପ୍ରଥମ ଦିନ ଆନିମଲ ହେଲ୍ଥ ମ୍ୟାନେଜମେଣ୍ଟ ଏବଂ ଫାଷ୍ଟ ଏଡ୍ କେୟାର ବିଷୟରେ ସେ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଦ୍ୟାଭାରତୀ ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷାଳୟରେ ତାଲିମ କେନ୍ଦ୍ର ଛାତ୍ରୀ ଭାବେ ମଧ୍ୟ ତାଲିମ କରୁଥିଲେ। ପରବର୍ତ୍ତୀ ଖବର, ନାବାଳିକା ବଳାତ୍କାରୀଙ୍କୁ 6 ବର୍ଷର କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ସ୍ପେଶାଲ ପୋକ୍ସୋ କୋର୍ଟରେ ଏକ ବଳାତ୍କାର ମାମଲାର ରାୟ ପ୍ରକାଶ କରାଯାଇଛି। ଜଜ୍ ମହେନ୍ଦ୍ର କୁମାର ସୂତ୍ରଧାର ଏହାର ବିଚାର କରି ଦୋଷୀ ସୁନାରାମ ଟୁଡୁ ତଥା 22 ବର୍ଷଙ୍କୁ 6 ବର୍ଷ ପାଇଁ କାରାଦଣ୍ଡ ଶୁଣାଇଛନ୍ତି। ଏହା ସହ 6000 ଟଙ୍କା ଜରିମାନା ଅନାଦାୟ ସହିତ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଭେରିଫିକେସନ ପାଇଁ ସାର୍ଟିଫିକେଟ ମାଗିବାରୁ ଇସ୍ତଫା ଦେଇଦେଲେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ବିଭିନ୍ନ ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାଲ ସିଟି ଏବଂ ଶିକ୍ଷାଗତ ସାର୍ଟିଫିକେଟ ନେଇ ନିଯୁକ୍ତି ପାଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଥିଲା। ଏହି କ୍ରମରେ ବ୍ଲକର 6ଟି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ସମୟରେ ଦାଖଲ କରାଯାଇଥିବା ପ୍ରମାଣପତ୍ର ଜମା କରିବା ପାଇଁ ଗତ 23, 19 ଏବଂ 2021 ତାରିଖରେ ନୋଟିସ୍ ଜାରି କରାଯାଇଥିଲା। ସେମାନଙ୍କ ମୁହଁରୁ ହିହାର ପଞ୍ଚାୟତ କାଲିବାହିଲ ଗ୍ରାମର ସନ୍ତୋଷ ଦାସ ନିଜର ସମସ୍ତ ସାର୍ଟିଫିକେଟ ଜମା କରିବା ବଦଳରେ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ଇସ୍ତଫା ପତ୍ର ଦେଇଯାଇଥିବାର ବିଡିଓ ସୁରେନ୍ଦ୍ର କୁମାର ପୁରୋହିତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଆଉ 565 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 565 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 62 ଜଣ ଆକ୍ରାନ୍ତଙ୍କ ବୟସ 18 ବର୍ଷରୁ କମ୍ ରହୁଛି। କ୍ୱାରେଣ୍ଟିନ୍ରୁ 328 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 237 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,25,888 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,22,216 ଜଣ ସୁସ୍ଥ ହୋଇଛନ୍ତି। ଏବେ ମଧ୍ୟ 5513 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ପରବର୍ତ୍ତୀ ଖବର, ଭୀମଭୋଇ ମେଡିକାଲ କଲେଜରେ ଏକ୍ସପାରି ଔଷଧ ଦିଆଯାଇଥିବାର ଅଭିଯୋଗ ହୋଇଛି। ରୋଗ ପାଇଁ ଭଲ ମେଡିକାଲ ଆସୁଛନ୍ତି, କିନ୍ତୁ ଏଠି ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଔଷଧ ବିତରଣ ଦାୟିତ୍ୱରେ ଥିବା କର୍ମଚାରୀ। ଔଷଧର ଏକ୍ସପାରି ତାରିଖ ଦେଖୁନାହାନ୍ତି, ସିଧା ରୋଗୀଙ୍କୁ ଖାଇବାକୁ ଦେଇଦେଉଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ବିରୁଦ୍ଧରେ ଏମିତି ଅଭିଯୋଗ ଆଣିଛନ୍ତି ଜଣେ ରୋଗୀ। ଛାତି ରୋଗରେ ପୀଡ଼ିତ ଜଣେ ଯୁବକ ଗତକାଲି ଭୀମ ମେଡିକାଲ କଲେଜର ବହି ବିଭାଗରେ ଦେଖାଯାଉଥିବା ମେଡିସିନ ନେଇଥିଲେ। ଘରେ ଯାଇକି ଦେଖନ୍ତି ତ ହସ୍ପିଟାଲରେ ଦିଆଯାଇଥିବା ମେଡିସିନର ଏକ୍ସପାରି ଡେଟ୍ ମଧ୍ୟ ସରିଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଡ୍ରପ୍ ଆଉଟ୍ ପିଲାଙ୍କ ପରୀକ୍ଷା ଫଳ ପ୍ରସଙ୍ଗ, ବିଭାଗ ଉପରକୁ ଦାୟିତ୍ୱ ଟେକିଦେଲା CHSE। ଚଳିତ ବର୍ଷ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାଙ୍କନ ଆଧାରରେ ଯୁକ୍ତ 2 ଡ୍ରପ୍ ଆଉଟ୍ ପରୀକ୍ଷାଙ୍କ ଫଳ ଏବଂ ଭିନ୍ନ ମୋଡ଼ ନେଇଛି। ରେଗୁଲାର ପିଲାଙ୍କ ଭଳି ଡ୍ରପ୍ ଆଉଟ୍ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ କରିବାକୁ ନେଇ ଆଜି ଓଡ଼ିଶା ମାନବାଧିକାର କମିଶନ ବା SRCଙ୍କ ଶୁଣାଣି ହୋଇଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ସବୁ ନିଷ୍ପତ୍ତି ବିଶ୍ୱବିଦ୍ୟାଳୟ ଏବଂ ଗଣବିଭାଗ ଉପରକୁ ଛାଡ଼ି ଦେଇଛନ୍ତି। ବିଭାଗ ଏହା ଉପରେ ନିଷ୍ପତ୍ତି ନେଇ ଉତ୍ତର ରଖିବେ ବୋଲି CHSE ପକ୍ଷରୁ ଆଜି ଲିଖିତ ଆକାରରେ କୁହାଯାଇଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ନିରାପଦ ଗର୍ଭପାତ ଦିବସ ପାଳିତ। ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ନିରାପଦ ଗର୍ଭ ଦିବସ ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟର ସମ୍ମିଳନୀ କକ୍ଷରେ ପାଳିତ ହୋଇଛି। ଏହି ଅବସରରେ ଆଇପାସ୍ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ଦ୍ୱାରା ଆୟୋଜିତ ସେମିନାରରେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗର ବିଶେଷଜ୍ଞମାନେ ଯୋଗଦେଇ ନିରାପଦ ଗର୍ଭପାତର ନିୟମ ଏବଂ ଚିକିତ୍ସା ସମ୍ବନ୍ଧୀୟ ଦିଗ ଉପରେ ଆଲୋକପାତ କରିଥିଲେ।
ଆଇଡିଏଫ୍ ନୂଆଦିଲ୍ଲୀର ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ତଥା ଡାକ୍ତର ସଙ୍ଗୀତା ବାନ୍ଦ୍ରା 2021ର ଏମ୍ପିଟିସନ୍ ଅଧିନିୟମରେ କରାଯାଇଥିବା ସଂଶୋଧନ ବିଷୟରେ ମଧ୍ୟ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ନନ୍ଦନକାନନ ଟିମ୍ର ଜୟପୁର ଗସ୍ତ, ଆସିବେ ଚାରି ପ୍ରଜାତିର 8 ଜଣ ଜୀବ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଗୋଟେ ଖୁସି ଖବର ଆସିଛି। ଏଠାକୁ ରାଜସ୍ଥାନର ନାହରଗଡ଼ ଜୈବ ଉଦ୍ୟାନରୁ ଆସୁଛନ୍ତି ନୂତନ ଅତିଥି। ପ୍ରାୟ ଚାରିଟି ପ୍ରଜାତିର 8 ଜଣ ଜୀବଜନ୍ତୁ ଆସିବା ପାଇଁ ଏକ 6 ଜଣିଆ ଟିମ୍ ଆଜି ରାଜସ୍ଥାନର ନାହରଗଡ଼ ଜୈବ ଉଦ୍ୟାନରୁ ଜୟପୁର ଗସ୍ତ କରିଛନ୍ତି। ସେଥିରେ ଜନ୍ତୁ ରେଞ୍ଜର ତଥା ଡାକ୍ତର ସୁଦୀପ କୁମାର ପଣ୍ଡା, ପ୍ରାଣୀ ଉଦ୍ୟାନ ଚିକିତ୍ସାଳୟ ତଥା ଡାକ୍ତର ସନ୍ତୋଷ କୁମାର ଗୁପ୍ତାଙ୍କ ସହିତ ଜଣେ ଫରେଷ୍ଟର, 2 ଜଣ ଆନିମଲ କିପର ଏବଂ ଜଣେ କର୍ମଚାରୀ ରହିଛନ୍ତି। 7ରୁ 8 ଦିନ ମଧ୍ୟରେ ସେଠାର ଅଦଳ ବଦଳ ପ୍ରକ୍ରିୟାରେ ଚାରି ପ୍ରଜାତିର 8 ଜଣ ଜୀବଜନ୍ତୁ ନେଇ ଆସିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ବଢୁଛି ଟିକାକରଣ, ହେଲେ ଖସୁନି ସଂକ୍ରମଣ। ରାଜଧାନୀରେ ଦିନକୁ ଦିନ ଟିକାକରଣ ହାର ବଢୁଛି, କିନ୍ତୁ ସଂକ୍ରମଣ 140ରୁ 150 ଆଦୌ ଖସୁନାହିଁ। କିଛି ସ୍ଥାନରେ ଥରକେ ଏକାଧିକ ଆକ୍ରାନ୍ତ ବାହାରୁଛନ୍ତି। ଆଜି ପତ୍ରପଡ଼ାରେ ପୁଣି 16 ଜଣ ଆକ୍ରାନ୍ତ ବାହାରିଛନ୍ତି। ଚନ୍ଦ୍ରଶେଖରପୁରରୁ 8 ଜଣ ଏବଂ ନୀଳାଦ୍ରି ବିହାରରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖଣ୍ଡଗିରିରୁ 6 ଜଣ ଏବଂ ପୋଖରୀପୁଟରୁ 4 ଜଣ, ରସୁଲଗଡ଼ରୁ 4 ଜଣ, ବରମୁଣ୍ଡାରୁ 4 ଜଣ ଆକ୍ରାନ୍ତ ବାହାରିଛନ୍ତି। ୟୁନିଟ୍ 4ରେ କଳିଙ୍ଗନଗର, ରସୁଲଗଡ଼, ପୋଖରୀପୁଟ, ଶହୀଦନଗର, ନୂଆପଲ୍ଲୀ ଏବଂ ଲକ୍ଷ୍ମୀସାଗରରୁ ଏକାଧିକ ଆକ୍ରାନ୍ତ ବାହାରିଛନ୍ତି। ଆଜି ସ୍ଥାନୀୟ ଆକ୍ରମଣ 110 ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲିଙ୍ଗରାଜଙ୍କ 50 କୋଟି ଜମିରେ କାରସାଦି। ସାନିଟାରିୟମ ଛକରେ ଥିବା ଶ୍ରୀଲିଙ୍ଗରାଜଙ୍କ ଏକ ବହୁମୂଲ୍ୟ ଜମି ହଡ଼ପ କାରସାଦି ବିରୁଦ୍ଧରେ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଏକାମ୍ର ଜନଜାଗରଣ ମଞ୍ଚ ନେତୃତ୍ୱରେ ବହୁ ଲୋକ ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଦପ୍ତର ସାମ୍ନାରେ ବିକ୍ଷୋଭ ଏବଂ ଆନ୍ଦୋଳନ କରୁଛନ୍ତି। ଜମି ସମ୍ପର୍କିତ ବିଏମ୍ସି ଚିଠିକୁ ତୁରନ୍ତ ନାକଚ କରିବା ଲାଗି ଖୋର୍ଦ୍ଧା ଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡ ସଭାପତିଙ୍କୁ ଦାବିପତ୍ର ଜଣାଇଛନ୍ତି। ଶ୍ରୀଲିଙ୍ଗରାଜଙ୍କ ବିବାଦୀୟ ଜମିରେ ଯାତ୍ରୀ ନିବାସ କରୁଥିବା ଜଣେ ବ୍ୟବସାୟୀଙ୍କୁ ବିଏମ୍ସି ଅହେତୁକ ଅନୁକମ୍ପା ଦେଖାଉଛି। ଯାତ୍ରୀ ନିବାସ ହୋଇଥିବା ଜମିର ଶାବକ ରେକର୍ଡ ଶ୍ରୀଲିଙ୍ଗରାଜଙ୍କ ନାମରେ ଥିବାବେଳେ ଉକ୍ତ ଜମି ଅଧିଗ୍ରହଣ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦିଆଯାଉ। ପରବର୍ତ୍ତୀ ଖବର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ 3 ବର୍ଷର କୁନି ଝିଅ ଆରାଧନା। ତୁଳସୀ ଦୁଇ ପତ୍ରରୁ ବାସିଥାଏ। ମାତ୍ର 3 ବର୍ଷର କୁନି ଝିଅ ନିଜର ପ୍ରତିଭାର ପ୍ରଦର୍ଶନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରୁ ପ୍ରଶଂସା ପତ୍ର ସହିତ ପୁରସ୍କୃତ ହୋଇଛନ୍ତି। ସେ ହେଉଛନ୍ତି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୁନ୍ଦାବାହାଲ ଗ୍ରାମର ଅଜିତ କୁମାର ରାଉତଙ୍କ ଏକମାତ୍ର ଝିଅ, ଯାହାଙ୍କ ନାମ ହେଉଛି ଆରାଧନା ରାଉତ। ଅନ୍ୟପଟେ ପରିବାର ସଦସ୍ୟଙ୍କ ପ୍ରେରଣା ଏବଂ ଉତ୍ସାହ ଯୋଗୁଁ ସେ ନିଜର ପ୍ରତିଭା ଦେଖାଇ ପାରିଥିବା ଆରାଧନାଙ୍କ ପିତାମାତା ଜଣାଇଛନ୍ତି। ଅଳ୍ପ ବୟସରେ ଏପରି କୃତିତ୍ୱ ପାଇଁ ଆରାଧନା ରାଉତ ବା ସିଲ୍କିଙ୍କୁ ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ତଥା ତୁଲେଶ୍ୱର ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ଏବଂ ସମାଜସେବୀ ସୋମା ସୁନ୍ଦର ଅଗ୍ରୱାଲ ସମେତ ବିଭିନ୍ନ ମହଲରୁ ମଧ୍ୟ ପ୍ରଶଂସାର ସୁଅ ଛୁଟିଛି। ପରବର୍ତ୍ତୀ ଖବର, ଓଡ଼ିଆ ହାସ୍ୟ ଅଭିନେତା ଗୁଡୁଙ୍କ ମାଙ୍କ ମୃତ୍ୟୁ। ଟ୍ରେନ୍ ଦୁର୍ଘଟଣାରେ ହାସ୍ୟ ଅଭିନେତା ତଥା ଗୁଡୁଙ୍କ ମାଙ୍କ ମୃତ୍ୟୁ ହୋଇଯାଇଥିବାର ଏପର୍ଯ୍ୟନ୍ତ ସୂଚନା ଆସିଛି। ଯଖପୁରା ରେଳ ଷ୍ଟେସନରେ ଏହି ଅଘଟଣ ଘଟିଛି। ଗୁଡୁଙ୍କ ମା ଗୀତାଞ୍ଜଳିରେ ଚଢ଼ୁଥିବା ସମୟରେ ସେ ଖସି ପଡ଼ିଥିଲେ। ଖୋର୍ଦ୍ଧା କେନ୍ଦୁଝର ଇଣ୍ଟରସିଟି ଏକ୍ସପ୍ରେସରେ ଗୁଡୁଙ୍କ ମା ଏବଂ ଭଉଣୀ କେନ୍ଦୁଝର ଫେରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ଗୁଡୁ ଓଡ଼ିଆ ସିନେମାର ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା। କିଛି ଦିନ ତଳେ ତାଙ୍କର ମଧ୍ୟ ବାହାଘର ହୋଇଥିଲା। ପରବର୍ତ୍ତୀ ଖବର, ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ଷୋଡ଼ଶ ଦିନାତ୍ମକ ପୂଜା। ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ତଥା ମା ବିରଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଷୋଡ଼ଶ ଦିନାତ୍ମକ ପୂଜା। ଏହି ଅବସରରେ ଗଜପତିଙ୍କ ଶ୍ରୀନଅରେ ସ୍ୱକ୍ଷେତ୍ର ବ୍ରାହ୍ମଣଙ୍କୁ ବରଣ କରାଯିବାର ପରମ୍ପରା ରହିଛି। ରାଜଗୁରୁ ପୁରୋହିତମାନଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ, ଗୁଆ, ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରୀକ୍ଷା ଏବଂ ଚଣ୍ଡୀପାଠ ଏବଂ ମନ୍ତ୍ରଜାପକ ସହସ୍ରନାମ ପାଠକୁ ବରଣ କରାଯିବ। ଏଥିସହ ଶ୍ରୀମନ୍ଦିର ଭିତର ବେଢ଼ା ପରିସରରେ ମା ଭୁବନେଶ୍ୱରୀ, ମା ବାରମଙ୍ଗଳା ଏବଂ ମା ଉତ୍ତରାୟଣୀଙ୍କ ପୀଠରେ ପୂଜକ ଏବଂ ଚଣ୍ଡୀପାଠଙ୍କୁ ମଧ୍ୟ ବରଣ କରାଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ଓଡ଼ିଶା ଜେଇଇ ଏଣ୍ଟ୍ରାନ୍ସ ତଥା ଫଳାଫଳ ପ୍ରକାଶ ପାଇଛି। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ 50,360 ଜଣ ପରୀକ୍ଷା ଦେଇଥିବା ବେଳେ 50,280 ଜଣଙ୍କୁ ର୍ୟାଙ୍କ ଆଲର୍ଟ କରାଯାଇଛି। ପରୀକ୍ଷାର୍ଥୀ ଓଜେଇର ୱେବସାଇଟ୍ ତଥା ww.ojnic.inକୁ ଯାଇ କାର୍ଡ଼ ମଧ୍ୟ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଆଉ 565 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 565 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 62 ଜଣ ଆକ୍ରାନ୍ତଙ୍କ ବୟସ 18 ବର୍ଷରୁ କମ୍ ରହୁଛି। କ୍ୱାରେଣ୍ଟିନ୍ରୁ 328 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 237 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,25,000।
888 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,22,216 ଜଣ ସୁସ୍ଥ ହୋଇଛନ୍ତି। ଏବେ ମଧ୍ୟ 5513 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.